ମରୁଡ଼ି ଓ ରୋଗପୋକ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରି ସରକାର ଭାଗ ଚାଷୀଙ୍କୁ ପ୍ରତାରିତ କରିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଭାଗ ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ସରକାର କୌଣସି ଆଇନ ଆଣିନଥିବା ବେଳେ ପ୍ରକୃତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହୁଛନ୍ତି। ଏହା କିପରି ସମ୍ଭବ ବୋଲି ସେ ପ୍ରଶ୍ନ କରିଛନ୍ତି। ଉତ୍ତରରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ପ୍ରକୃତ ଚାଷୀ ଚିହ୍ନଟ କରିବ ଗାଁ କମିଟି।
3 ବର୍ଷ ଧରିକିରି ସରକାର ବାରମ୍ବାର କହୁଛନ୍ତି ଆମେ ଆଇନ ଆଣୁଛୁ, ସେ ଆଇନ କାହିଁ? ଯେତେ ଥର ସେ କହୁଛନ୍ତି ସରକାର ଆଣିବେ, ଆଇନ ଆଣିବେ, ଆଇନ ଆଣିବେ, ଆଇନ ଏପର୍ଯ୍ୟନ୍ତ ଆସିପାରିଲାନି। ଏବଂ ଏ ଯେଉଁ ପ୍ରକାର ଘୋଷଣା କରିଛନ୍ତି ଯେ ଭାଗ ଚାଷୀକି ସୁରକ୍ଷା ଦେବୁ, ପୋକ ଖାଇକରି ଯାହା ଜମି ନଷ୍ଟ ହୋଇଯାଇଥିବ ତାକୁ ଆମେ କ୍ଷତିପୂରଣ ଦେବୁ, ଏ ଯେଉଁ କହିଛନ୍ତି ପୁରାପୁରି ଭାବରେ ପ୍ରତାରଣାପୂର୍ଣ୍ଣ। ପ୍ରତାରିତ କରନ୍ତିନି, ସହାନୁଭୂତି ନାହିଁ ତମର ଚାଷୀମାନଙ୍କ ପାଇଁ।
ପ୍ରକୃତ ଚାଷୀ ତଳ ସ୍ତରରେ ଚିହ୍ନଟ କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି ଏବଂ ଯଦି କେଉଁଠି ଆପତ୍ତି ଅଭିଯୋଗ ହେଲା, ସେଥିପାଇଁ କମିଟି ରହିଛି। ପ୍ରତି ପଞ୍ଚାୟତ ସରପଞ୍ଚଙ୍କ ଅଧ୍ୟକ୍ଷତାରେ କମିଟି ରହିଛି। ସେମାନେ ଡିସାଇଡ଼୍ କରିବେ ଯେ ପ୍ରକୃତରେ କିଏ ଜମି ଚାଷ କରୁଥିଲା। ତେଣୁ ଏଇ ପ୍ରକ୍ରିୟାରେ ହେବ, କିଛି ଅସୁବିଧା କ'ଣ ଅଛି?